ଜଣ ନାବାଳକ ବାଇକ୍ ଚାଳକଙ୍କୁ 50,000 ଟଙ୍କାର ଫାଇନ୍। ଆରଟିଓ ଏବଂ ଏମଭିଏ ଚେକିଂରେ ଧରାପଡ଼ିଲେ ଦୁଇ ନାବାଳକ। 50,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ରାୟଗଡ଼ା ସହର କଲେଜ ରୋଡ ନିକଟରେ ଦୁଇ ଜଣ ନାବାଳକ ରାସ୍ତା ଉପରେ ବାଇକ୍ ଚଳାଉଥିବା ବେଳେ ଉଭୟଙ୍କଠାରୁ 25,000 ଲେଖାଏଁ 50,000 ଟଙ୍କାର ଜରିମାନା ଆଦାୟ କରିଛି ରାୟଗଡ଼ା ଆଞ୍ଚଳିକ ପରିବହନ ବିଭାଗ। ତେବେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଜିରୋ ଟଲେରାନ୍ସ ଡେ ପାଳନ କରାଯାଉଛି। ସେହି କ୍ରମରେ ରାୟଗଡ଼ାରେ ଯଦି ଆମେ ଦେଖିବା, ନାବାଳକ ବାଇକ୍ ଚାଳକଙ୍କୁ ଧରପଗଡ଼ରେ ଧରାଯିବା ପରେ ଦୁଇ ଜଣ ନାବାଳକ ବାଇକ୍ ଚାଳକଙ୍କଠାରୁ 50,000 ଟଙ୍କାର ଫାଇନ୍ ଆଦାୟ କରାଯାଇଛି। ତେବେ ନାବାଳକ ବାଇକ୍ ଚାଳକ ବାଇକ୍ ନେଇ ଯାଉଥିବା ସମୟରେ ତାଙ୍କୁ ଧରିଥିଲେ ଆରଟିଓର ଅଧିକାରୀମାନେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଗଜମୋହନ ଗରଡ଼ି ଆମ ସହିତ ରହିଛନ୍ତି ରାୟଗଡ଼ାରୁ ଫୋନ୍ ଲାଇନ୍ ମାଧ୍ୟମରେ। ଗଜମୋହନ, ଯାହା ସୂଚନା ରହୁଛି ଯେ 50,000 ଟଙ୍କାର ଫାଇନ୍ କରାଯାଇଛି ଦୁଇ ନାବାଳକ ଗାଡ଼ି ଚାଳକଙ୍କ ପାଖରୁ, କ'ଣ ଅଧିକ ତଥ୍ୟ ରହୁଛି?
ଗୋଟେ ପ୍ରକାର ପରିବହନ ବିଭାଗ ପକ୍ଷରୁ ଯୋଉ ବିଭିନ୍ନ ସମୟରେ ଲୋକେ ବିଭିନ୍ନ ଆଡକୁ ଯାତ୍ରା କରୁଛନ୍ତି, ବିଶେଷ କରି ଆଜି ସକାଳୁ।
ତେବେ ଗଜମୋହନ, ପାଖାପାଖି କେତେ ଜଣଙ୍କୁ ଏଇଭଳି ଭାବ? ନିଶ୍ଚିତ ଭାବରେ ଆମେ ଗଜମୋହନଙ୍କ ସହିତ ଯଦି ଆମେ ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ଯେ ଦୁଇ ଜଣ ନାବାଳକଙ୍କ ପାଖରୁ 50,000 ଟଙ୍କାର ଫାଇନ୍ ଆଦାୟ କରାଯାଇଛି। ବାଇକ୍ ଚାଳକ ଏବଂ ଅନ୍ୟ ଯେଉଁମାନେ ବି ଆରଟିଓର ନିୟମ ପାଳନ କରୁନାହାନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଜିରୋ ଟଲେରାନ୍ସ ଡେ ପାଳନ ଅବସରରେ। ତେବେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ଜିରୋ ଟଲେରାନ୍ସ ଡେକୁ ପାଳନ କରାଯାଉଛି। ରାୟଗଡ଼ାର ଦୁଇ ଜଣ ନାବାଳକଙ୍କ ପାଖରୁ କିଭଳି ଭାବରେ ଚାଲାଣ କଟାଯାଉଥିଲା, ତାହା ଉପରେ ତ ଆପଣ ଖବର ଦେଖିଲେ। ଆଜିଠୁ ରାଜ୍ୟବ୍ୟାପୀ ଜିରୋ ଟଲାନ୍ସ ଡେ ନାମକ ଏକ ସ୍ୱତନ୍ତ୍ର ଅଭିଯାନ ଯେହେତୁ ଚାଲିଛି, ସ୍ଥାନୀୟ ପୋଲିସ ଏବଂ ଆରଟିଓ ଅଧିକାରୀଙ୍କୁ ସାଙ୍ଗରେ ନେଇ ବିଭିନ୍ନ ସ୍ଥାନରେ, ବିଶେଷ କରି ସ୍କୁଲ ଓ କଲେଜ ନିକଟବର୍ତ୍ତୀ ଅଞ୍ଚଳରେ ଚେକିଂ କରାଯାଉଛି। ଜିରୋ ଟଲେରାନ୍ସ ଡେ ଅଭିଯାନରେ ଯେକୌଣସି ପ୍ରକାରର ଟ୍ରାଫିକ୍ ନିୟମ ଖିଲାପକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିନା ହେଲମେଟ୍ ବା ସିଟ୍ ବେଲ୍ଟ ବ୍ୟବହାର ନ କରି ଗାଡ଼ି ଚଳାଇବା, ଗାଡ଼ି ଚାଳନା ବେଳେ ମୋବାଇଲ ଫୋନ୍ରେ କଥା ହେବା କିମ୍ବା ପିଲିୟନ ରାଇଡର ହେଲମେଟ୍ ନ ପିନ୍ଧିବା, ଟ୍ରିପଲ ରାଇଡିଂ, ଓଭର ସ୍ପିଡିଂ ଏବଂ ନିଶା ସେବନ କରି ଗାଡ଼ି ଚଳାଉଥିବା ଲୋକଙ୍କ ଉପରେ ନଜର ରଖାଯାଉଛି। ଜିରୋ ଟଲେରାନ୍ସ ଡେ ପରେ ଟ୍ରାଫିକ୍ ନିୟମ ଖିଲାପକାରୀଙ୍କୁ ଆହୁରି କଠୋର ହସ୍ତରେ ଦମନ କରିବା ପାଇଁ ଆସନ୍ତା ଏପ୍ରିଲ ମାସ ପ୍ରଥମ ସପ୍ତାହକୁ ଜିରୋ ଫାଟାଲିଟି ୱିକ୍ ଭାବରେ ପାଳନ କରିବାକୁ ଯାଉଛି ପରିବହନ ବିଭାଗ। ରାସ୍ତାକଡ଼ରେ ବେଆଇନ ପାର୍କିଂ କିମ୍ବା ରାସ୍ତାକଡ଼ରେ ପରିତ୍ୟକ୍ତ ଅବସ୍ଥାରେ ଗାଡ଼ିଗୁଡ଼ିକୁ ଛିଡ଼ା କରିଦେଇ ଚାଲିଯିବା ଘଟଣାକୁ ମଧ୍ୟ ଅପରାଧ ଭାବରେ ବିବେଚନା କରାଯିବ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ରହିଛି।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
କାଲିଠୁ ଆସୁଛି ଆଉ ଏକ ପଶ୍ଚିମା ଝଡ଼। 5 ଦିନ ପର୍ଯ୍ୟନ୍ତ ଝଡ଼ ବର୍ଷା ସମ୍ଭାବନା। 30 ଓ 31 2 ଦିନ ଭିଜିବ ଓଡ଼ିଶା। ଉପକୂଳରେ ଅଧିକ ବର୍ଷିବ। ବିଶେଷଜ୍ଞ କହିଲେ ଏପ୍ରିଲ 4 ତାରିଖରୁ ବଢ଼ିବ ତାପମାତ୍ରା।
କମିଂ ଅପ୍ ର ପ୍ରାୟୋଜକ
Bharat Masala.